ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋର ଆଫ୍ଟର ସର୍ଜରୀ ପରେ ମୁଁ ଏବେ ଗୋଟେ ନୂଆ ବ୍ଲଗ୍ରେ ଆସିଯାଇଛି।
ଅନା ଅନା ଏଇ
ତ ମୋର ବହୁତ ଦିନ ହେଲା ବ୍ଲଗ୍ ଦିଆହେଇନଥିଲା, କାହିଁକିନା ମୋର ସର୍ଜରୀ ଚାଲିଥିଲା, ତ ସେଥିପାଇଁ ମୁଁ ଟିକେ ଅସୁସ୍ଥ ଥିଲି, ତ ସେଥିପାଇଁ ବ୍ଲଗ୍ ଆସିନଥିଲା। ଆଉ ଦେଖନ୍ତୁ, ମୋ ଦେହ ସୁସ୍ଥ ହେଲା ପରେ ପ୍ରଥମେ ପାତ୍ରବାବୁ ଏ ମନ୍ଦିରକୁ ନେଇକି ଆସିଛନ୍ତି, କାହିଁକିନା ମୋର ସର୍ଜରୀ ପୂର୍ବରୁ ମୋ ଦେହ ବହୁତ ଅସୁସ୍ଥ ଥିଲା। ଆଉ ପାତ୍ରବାବୁ ଏଇ ମନ୍ଦିରରେ ମାନସିକ କରିଥିଲେ କି ମୋ ଦେହ ଖରାପ ହେଲେ ଫାଷ୍ଟ ଯେତେବେଳେ ମୁଁ ବାହାରକୁ ଆସିବି ତ ସେ ମନ୍ଦିରରେ ହିଁ ଭଗବାନଙ୍କୁ ଦର୍ଶନ କରେଇକି ମୋତେ ନେବେ।
ଚାଲ ଚାଲ ଚାଲ।
ତ ସେଥିପାଇଁ ପାତ୍ରବାବୁ ନେଇକି ଆସିଛନ୍ତି ମୋତେ ମନ୍ଦିର। ଆଉ ଯେହେତୁ ବ୍ଲଗ୍ ଚ୍ୟାନେଲ୍, ତ ପାତ୍ରବାବୁ ମାନେ ମୁଁ ଆସିବା ସମୟରେ ସେ ଭିଡ଼ିଓ କରୁଛନ୍ତି। ତ ମୋ ଦେହ ଭଲ ନାହିଁ, ମନଟା ବି ଭଲ ନାହିଁ, ତ ମୁଁ କିଛି ବି ରିପ୍ଲାଏ ଦେଉନି। ବଟ୍ ପାତ୍ରବାବୁ ନିଜେ ନିଜେ ଭିଡ଼ିଓ କରୁଛନ୍ତି, ନିଜେ ନିଜେ ହିଁ ମୋତେ ଏମିତି ଡାକୁଛନ୍ତି। ତ ମୁଁ କିଛି ବି ଏତେ ଇଏ କରିପାରୁନି, ତାଙ୍କ କଥାର ଜବାବ ଦେଇପାରୁନି, କାହିଁକିନା ମୋତେ ମାନେ ମୁଁ ମୋ ଦୁନିଆରେ ମାନେ ଅଲଗା ଟାଇପ୍ର ଅଛି, କାହିଁକିନା ଦେହରେ କଷ୍ଟ ଅଛି, ତ ବିଲକୁଲ ଭଲସେ ମୋ ଦେହ ସୁସ୍ଥ ହେଇନି। ତ ଭଗବାନଙ୍କ ପାଖକୁ ଆସିଛି, ତ ମୋ ମାଇଣ୍ଡଟା କନଷ୍ଟାଣ୍ଟ ହେଇନି ଏଯାଏଁ, ମାନେ ଭ୍ୟାରିଏବଲ୍ ଅଛି। ତ ସେଥିପାଇଁକା ମୁଁ ଆଉ ମାନେ କିଛି ଜାଣିପାରୁନି ଭଲସେ। ତ ସେଥିପାଇଁ ତାପରେ ବି ମୁଁ ଭଗବାନଙ୍କ ପାଖକୁ ଆସିଛି ମୋର ସବୁକିଛି କଷ୍ଟ ଆଉ ଦୁଃଖ ଜଣେଇବା ପାଇଁ ଭଗବାନଙ୍କୁ। ତ ମନ୍ଦିରରେ ବହୁତ ସାରା ଭିଡ଼, ତା ଭିତରେ ବି ମୁଁ ଆରାମସେ ସ୍ଲୋ ସ୍ଲୋ ଯାଇ ଭଗବାନଙ୍କୁ ଦର୍ଶନ କରି ଆଉ ପ୍ରସାଦ ଚଢ଼େଇବା ପାଇଁକା ମୁଁ ଚେଷ୍ଟା କରୁଛି। ତ ପାତ୍ରବାବୁ ଭିଡ଼ିଓ କଣ୍ଟିନ୍ୟୁ ରଖିଛନ୍ତି, ବଟ୍ ମୁଁ ସବୁବେଳେ କେଉଁଠିକି ବି ଗଲେ ମୁଁ କହେ ଭିଡ଼ିଓ କ୍ୟାପଚର୍ କର, ଆମେ ଚ୍ୟାନେଲ୍ ବ୍ଲଗ୍ରେ ଦେବା। ବଟ୍ ମୁଁ ଏବେ ଏମିତି ମୋ ଦେହ ଖରାପ ହେଇଯାଇଛି, ତ ମୁଁ କିଛି ବି ନା ଭିଡ଼ିଓ କର ନା ବ୍ଲଗ୍ରେ ଏଇଟା ସେୟାର କରିବା, ମୁଁ କିଛି ବି କହିନି। ପାତ୍ରବାବୁ ତାଙ୍କ ଇଚ୍ଛାରେ ତ ସେଇ ବ୍ଲଗ୍ଟା ଦେବା ପାଇଁକା ଏ ଭିଡ଼ିଓଟା କ୍ୟାପଚର୍ କରୁଛନ୍ତି। ତ ଯାହା ବି ହଉ, ତ ମୋର ଦେହ ଖରାପ ସମୟରେ ମୁଁ ବହୁତ ବହୁତ କଷ୍ଟରେ ଥିଲି। ତ ମୋର ଅଫିସ୍ ଯିବା ବାଟରେ ଏ ମନ୍ଦିର ପଡ଼େ, ଆଉ ଘରୁ ବାହାରିଲେ ଇଭିନ୍ ମାର୍କେଟ ଗଲା ବାଟରେ ବି ଏ ମନ୍ଦିର ପଡ଼େ। ତ ନୀତିଦିନର ବାଟରେ ଏ ମନ୍ଦିର, ସେଥିପାଇଁ ନିଜର ସବୁବେଳେ ଦେଖା ହେଉଥିବା ଭଗବାନଙ୍କ ପାଖରେ ହିଁ ସବୁବେଳେ ଯାଉଥିବା ସମୟରେ କଷ୍ଟ ହେଉଥାଏ। ତ ସେଇ ସମୟରେ ଏଇ ଭଗବାନଙ୍କ ପାଖରେ ପାତ୍ରବାବୁ କହିଥିଲେ, ଦେହ ଭଲ ହେଇକି ଯଦି ଆସିଲା ପରେ ମୁଁ ପ୍ରଥମେ ହିଁ ଘରୁ ବାହାରକୁ ଆଣିବି ତ ସେଇ ମନ୍ଦିରକୁ ନେଇ ଦର୍ଶନ କରିବି। ତ ପାତ୍ରବାବୁ ନେଇ ଆସିଥିଲେ। ତାପରେ ପାତ୍ରବାବୁ ମୋ ସାଥିରେ ହିଁ ରହୁଛନ୍ତି। ଏଇଠିକି ଆସି ନଡ଼ିଆ ବାଡ଼େଇବା ପାଇଁ ବି ପାତ୍ରବାବୁ କହୁଛନ୍ତି। ତ ସେପାରେଟଲି ଅଲଗା ଜାଗାରେ ହିଁ ନଡ଼ିଆକୁ ବାଡ଼ାଯାଏ, ତ ସେଥିପାଇଁ ମୋତେ ନେଇକି ଆସିଛନ୍ତି।
ହଁ, ଥୋଇଦିଅ ଏଠି। ଦୀପ ନଡ଼ିଆ କୋଉଠି? ନଡ଼ିଆ ଛଡ଼େଇ
ଠାକୁରଙ୍କ ପାଖରୁ ସିନ୍ଦୁର ବି ଆଣି ଲଗେଇଦେଲେ, ଚନ୍ଦନ ବି ଲଗେଇଦେଲେ ମୋତେ।
ସେ ପଥର ନାହିଁ, ପଥର ସାଡ଼େ।
ତ ମୁଁ ଖାଲି ଜଷ୍ଟ ସେମିତି ହିଁ ଯାଉଛି, ବଟ୍ ପାତ୍ରବାବୁଙ୍କର ନିର୍ଦ୍ଦେଶରେ ହିଁ ମୁଁ ଯାଉଛି, କାହିଁକିନା ମୋତେ କିଛି ବି ମାନେ ମୁଁ ନିଜେ କିଛି ବି ହିଁ କରିପାରୁନି।
ହୁଁ, ସେଇଠି ବାଡ଼େଇକିରି ଫାଳେ ରଖିକିରି ଫାଳେ ସେଇଥିରେ ପୁରେଇ ଦେ। ହୁଁ
ତ ପାତ୍ରବାବୁ ମୋତେ ଏଇଠି କହୁଛନ୍ତି ଯେ ନଡ଼ିଆଟା ବାଡ଼େଇବୁ ଯେମିତି ଗୋଟେ ଥର ଫାଟିଯିବ।
ହୁଁ, ବାସ୍ ହେଲା ତ ଆଉ ସରିଛି ସରିଛି, ବାସ୍।
ଫାଇନାଲି ମୋର ଗୋଟେ ଥର ନଡ଼ିଆଟା ଫାଟିଯାଇଛି, ଦେଖନ୍ତୁ। ତ ପାତ୍ରବାବୁ ତାଙ୍କର ସବୁବେଳେ ମାନସିକ ହିସାବରେ ହିଁ କୁହନ୍ତି। ହେଲା ପରେ ମୋର ଗୋଟେ ନଡ଼ିଆରୁ ଅଧା ଆଣିକି ତ ସେଇଟା ପ୍ରସାଦରେ ଚଢ଼େଇବେ।
ସେ ଯୋଉ ଭୋଗଟା ନୁହଁ, ଥୋଇଦେ ଠାକୁରଙ୍କ କତିରେ।
ତ ସେଇ ହିସାବରେ ଏଇଠି ହାଇଦ୍ରାବାଦରେ ଫର୍ମାଟ୍ ଅଛି, ଏମିତି ନଡ଼ିଆ ବାଡ଼େଇ ଅଧା ଆଣିକି ମନ୍ଦିରରେ ପୂଜା ହେବ।
ଦୀପ ଏଇଠି ଲଗେଇଦବ ଆଉ।
ତ ମୁଁ ସେଇଟା ନେଇକି ଆସୁଛି, ଏବେ ଆଣିକି ମନ୍ଦିରରେ ଦେଇଦେବି।
ହଁ, ଏଇ ଏଇଠି ଏଇଠି
ଫାଇନାଲି ଭଗବାନଙ୍କର ଆଶୀର୍ବାଦରୁ ମୁଁ ଗୋଟେ ବହୁତ ବଡ଼ ସର୍ଜରୀରୁ ଭଲ ହେଇକି ଆସିଲି। ତ ଭଗବାନଙ୍କର ଆଶୀର୍ବାଦ ବିନା କିଛି ବି ହୁଏ ନାହିଁ। ଆଉ ଭଗବାନ ମୋତେ ଏତେ କଷ୍ଟ ଦେଲେ, ମୋତେ ମୁଁ ଶୁଣିଛି ଆଉ ମୁଁ ବି ଜାଣିଛି ଆଉ ଆପଣ ସମସ୍ତେ ବି ଜାଣିଥିବେ, କିଛି କଷ୍ଟ ପଛରେ କିଛି ଖୁସି ଆଉ କିଛି ଭଲ ହିଁ ଲୁଚିଥାଏ।
ଏଇଠି ଠିଆ ହେନି, ମୁଁ ଫଟୋ ସେ ଭିଡ଼ିଓ କରିସାରିଲା ଭିତରେ ଫଟୋ ଉଠାଇମି। ସେଇଠି ମାଆଙ୍କ କତିରେ ଏଇପଟୁ ଅନା।
ମୋ ଲାଇଫ୍ରେ କ'ଣ ଭଲ ଅଛି, କ'ଣ ଖୁସି ଅଛି, ମୁଁ ତ ଜାଣିନାହିଁ, ବଟ୍ ବର୍ତ୍ତମାନ ପ୍ରେଜେଣ୍ଟଲି ମୋତେ ତ ବହୁତ କଷ୍ଟ ହେଉଛି।
ଅନା, ହାତ ଯୋଡ଼େ।
ବିଫୋର୍ ସର୍ଜରୀ ମୋତେ ବହୁତ କଷ୍ଟ ହେଉଥିଲା, ଆଫ୍ଟର ସର୍ଜରୀ ବି।
ହଁ,
ତ ସର୍ଜରୀର ଯେଉଁ ପେନ୍ଟା ଏଯାଏଁ ବି ଭଲ ହେଇନି, ମୋତେ ବହୁତ ଇଏ ଲାଗୁଛି। ସେଥିପାଇଁ ଦେଖନ୍ତୁ, ମୋ ମୁହଁରେ ସ୍ମାଇଲ୍ ବି ନାହିଁ, କିଛି ନାହିଁ। ପାତ୍ରବାବୁ ମୋ ମନଟା ବୁଝେଇବା ପାଇଁ ଫାଷ୍ଟ ମୁଁ ଓଡ଼ିଶାରୁ ଆସି ହାଇଦ୍ରାବାଦରେ ପହଞ୍ଚିଲା ପରେ ପ୍ରଥମେ ହିଁ ମୁଁ ବାହାରକୁ ଆସିଛି।
ସେଇଠି ଥୋଇଦେ, ସେଇଠି ଥୋଇଦେ। ନଡ଼ିଆ ବାଡ଼େଇଦେଲୁ, ବସ ଦୀପ ଜାଳିଆ। ଦେଖିଆ, ଆସୁ ଦେଖିଆ।
ପାତ୍ରବାବୁ ଭାବୁଛନ୍ତି ମୋ ମାଇଣ୍ଡଟା କେମିତି ଭଲ ହେବ, ମୋତେ ସବୁ କଥା ସିଏ ମାନେ ମୋ ମନଟା ବଦଳିବା ପାଇଁ କହୁଛନ୍ତି। ବଟ୍ ମୋ ଦେହ ଏତେ ବି ଭଲ ନାହିଁ, ମୁଁ ତାଙ୍କର ସବୁ କଥାକୁ ଭଲସେ ହିଁ ରିପ୍ଲାଏ ଦେଇପାରୁନି।
ଏଇଠି ଗୋଟେ ଠିଆ ଫଟୋ ଉଠାଏ।
ଯାହା ଯେମିତି ହଉ ଭଗବାନଙ୍କ ପାଖକୁ ଆସିଛି।
ଥାଉ।
ପାତ୍ରବାବୁ, ମୋତେ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ। ପାତ୍ରବାବୁ କହୁଛନ୍ତି, ଯାଅ ସେଇ ତ୍ରିଶୂଳ ପାଖରେ ଠିଆ, ମୁଁ ଫଟୋ ଉଠେଇବି। ବଟ୍ ସେଠି ଫଟୋ ଉଠାଇବା ପାଇଁ ବହୁତ ଲୋକ ଲାଇନ୍ରେ ଅଛନ୍ତି। ମୁଁ ଗୋଟେ ଥର ଗଲି, ପଳେଇ ଆସିଲି। ପାତ୍ରବାବୁ ମୋତେ କହୁଛନ୍ତି ଯା, ମୁଁ କହୁଛି ନା, ମୁଁ ଯିବିନି, ମୋ ଦେହ ବହୁତ ଭଲ ଲାଗୁନି, ମୋତେ ଟିକେ ବସିବା ପାଇଁ ଦିଅ ମନ୍ଦିର ବେଢ଼ାରେ, ମୁଁ ଟିକେ ବସିବା ପାଇଁ ହିଁ ଚାହୁଁଛି।
ଆସେ ଆସେ ଆସେ। ତୁ ତ ଯିବୁ ନା ସେଠି ଆଉ।
ତ ପାତ୍ରବାବୁକୁ କହିଲା ପରେ ପାତ୍ରବାବୁ ଏବେ ଆସିକି ମୋତେ କହୁଛନ୍ତି, ହଁ ଚାଲ, ସେଇଠି ଟିକେ ବସେଇବା ପାଇଁ ଚାଲ, ବସିବୁ ଯଦି ସେଇଠିକି ଚାଲ।
ଦୀପ ନଗେଇଦବା।
ତ ଟିକେ ମୁଁ ଏବେ ଆସିକି ବସୁଛି।
ଏଇଠି ମାନୁ, ଏଇଠି ଆମର ଖଣ୍ଡ।
ବହୁତ ଖରା ହେଉଛି। ତ ମୁଁ ମନ୍ଦିରକୁ ଆସିଛି, ତ ବସିଯାଇଛି ବହୁତ ବହୁତ ମାନେ ଭଲସେ। ତ ପାତ୍ରବାବୁ ଟିକେ ଭିଡ଼ିଓ କରୁଛନ୍ତି ବୋଲି ସେ ମନ୍ଦିରର ପୂଜକ ଯିଏ ଆସି କହୁଛନ୍ତି ଭିଡ଼ିଓ କରନି।
ଆସୁନା, ଭିଡ଼ିଓ କରି ଆସୁନୁ।
ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଏ ମନ୍ଦିରରେ, ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, ଦେଖନ୍ତୁ ସମସ୍ତଙ୍କ ହାତରେ ଅଛି।
ସେ ଯୋଉ ଠାକୁରଙ୍କୁ ଦେଇଦିଅ।
ବଟ୍ ପନ୍ତୁଲ ଏମିତି କହୁଛି ଆଉ।
ଏଇଠି ଅନା।
ତ ହାଇଦ୍ରାବାଦରେ ବ୍ରାହ୍ମଣଙ୍କୁ ପନ୍ତୁଲ କହନ୍ତି। ତ ସେ କହୁଛନ୍ତି ଭିଡ଼ିଓ କର ନାହିଁ, ତ ଚଳିବ।
ସେଟା ବ୍ୟାଗ୍ କରିଦେଇ ତାର ବନ୍ଦ କରିଦେଇ ପଳେଇବା।
ଆମେ ବି ତାଙ୍କ କଥାକୁ ସମ୍ମତି ଦେଇକି ଆମେ ବି ଟିକେ ଆଗକୁ ପଳେଇ ଆସିଲୁ।
ଦୀପ ଏଠି କୋଉଠି ଆଗ
ଏଠି ଗୋଟେ ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ହଁ, କହିଦିଆ ଅଛି।
ତ ଆସିକି ତାପରେ ମୋର ଯେଉଁ ପ୍ରସାଦ ହେଇଥିଲା, ଆଉ ଯେଉଁ ଜିନିଷ ବଞ୍ଚିଗଲା, ତ ସିନ୍ଦୁର ଆଉ କୁଙ୍କୁମ ମୁଁ ଦେଇନଥିଲି ଠାକୁରଙ୍କ ପାଖରେ। ତ ପାତ୍ରବାବୁ କହୁଛନ୍ତି ଯା ଦେଇ ଦେଇକି ପଳେଇ ଆସିବୁ। ତ ମୁଁ ଏବେ ନେଇକି ଯାଉଛି, ମନ୍ଦିରରେ ଦେଇଦେବି, ଦେଇକି ପଳେଇ ଆସିବି। ସିନ୍ଦୁର କୁଙ୍କୁମ ମାଆଙ୍କୁ ଚଢ଼ା ହେବ। ତ ବହୁତ ସାରା ସେଇଦିନ କିଛି ସ୍ପେଶାଲ ଥିଲା ମୁଁ ଜାଣିନାହିଁ, ବଟ୍ ସେଇଦିନ ହଁ ସଣ୍ଡେ ଥିଲା।
ଆସେ।
ତ କେତେ ସାରା ଭିଡ଼ ଦେଖନ୍ତୁ, କେତେ ସାରା ଭିଡ଼ ଦେଖନ୍ତୁ ମନ୍ଦିରରେ। କିଛି ବି ସ୍ପେଶାଲ ଅକେଜନ୍ ନାହିଁ, ବଟ୍ ଫିର୍ ବି ବହୁତ ଭିଡ଼ ଶିବ ମନ୍ଦିରରେ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର, ଭଗବାନ ବି ବହୁତ ସୁନ୍ଦର। ତ ତାପରେ ମୁଁ ସବୁ ଜିନିଷ ମା ଭଗବାନଙ୍କୁ ଚଢ଼େଇବା ପାଇଁକା ସବୁ ଜିନିଷ ଦେଇ ଆସି ସାରିଲା ପରେ ମୁଁ ଚାଲି ଚାଲି ଆମେ ଯାଉଛୁ। ତ ପାତ୍ରବାବୁ ଭିଡ଼ିଓ କଣ୍ଟିନ୍ୟୁ ରଖିଛନ୍ତି, କାହିଁକିନା ମୁଁ ଜାଣିଛି, ସିଏ ଭଲସେ ଜାଣିଛନ୍ତି, କୌଣସି ବି ପ୍ଲେସ୍କୁ ଗଲେ ମୁଁ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ପ୍ରକାଶ କରେ। ମୁଁ ବହୁତ ମୋ ଚ୍ୟାନେଲରେ କେତେ ବି ମୋ ଦେହରେ କଷ୍ଟ ହଉ, ମୁଁ ମୋ ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଦେବାକୁ ଚେଷ୍ଟା କରେ। ଏ ମନ୍ଦିର ପରେ ଗୋଟେ ମାଆଙ୍କ ମନ୍ଦିର ଯିବା ପାଇଁ ଆମେ ଏବେ ବାହାରି ଯାଉଛୁ।
ଗୋଟାଏ ଥର ଯେମିତି କଟିବ।
ବର୍ତ୍ତମାନ ପାଇଁ ଦେଖ, ମାଆଙ୍କ ମନ୍ଦିରରେ ଆସି ମୁଁ ପହଞ୍ଚିଗଲି।
ବାସ୍, ସେଇଠି ନଗା, ସେଇଠି ଠିଆ।
ଏଇଠି ବି ନଡ଼ିଆ ବାଡ଼େଇଲା ପରେ ମୋର ଗୋଟେ ଥରରେ ବି ନଡ଼ିଆ ଭାଙ୍ଗିଗଲା। ତ ପାଣି ମୁଁ ତ୍ରିଶୂଳ ଦେଇଦେଲି, ତ ନଡ଼ିଆ ଭାଙ୍ଗିଗଲା ଫାଇନାଲି, ବଟ୍ ଫାଳ ହେବା ପାଇଁ ସେ ଫାଟିକି ବାହାରି ନଥିଲା। ମୁଁ ତାକୁ ଦୁଇଥର ବାଡ଼େଇଲା ପରେ ନଡ଼ିଆଟା ଫାଟିଯିବ। ତ ଏଇଠି ମୋ ଅଫିସ୍ ଯିବା ବାଟରେ ଇଏ ବି ଗୋଟେ ମାଆଙ୍କ ମନ୍ଦିର, ଦୁର୍ଗା ମା ହଉ, ଆମର ମଙ୍ଗଳା ମା ହଉ। ତ ସେଇ ଦେଖନ୍ତୁ ସିଂହବାହିନୀ, ତ ତାଙ୍କ ମନ୍ଦିର। ତ ଏଇ ମନ୍ଦିରରେ ମୁଁ ପ୍ରତ୍ୟେକ ଦିନ ଅଫିସ୍ ଯିବା ବାଟରେ ମୁଁ ମୋର ସବୁ କଥା ଜଣେଇକି ଯାଏ।
ଏଇଠି ଠିଆ, ନମସ୍କାର ନା।
ଏଇଠି ବି ମୁଁ ମାନସିକ କରିନି, ଯେଉଁ ମନ୍ଦିରକୁ ବି ଆସିଛି ସବୁ ପାତ୍ରବାବୁ ହିଁ ମାନସିକ କରିଛନ୍ତି, ମୁଁ ସୁସ୍ଥ ହେଇ ଆସିଲା ପରେ ମୋତେ ନେଇକି ଆସିବେ।
ଠାକୁର ଏପଟକୁ, ହଁ, ଏପଟକୁ ଅନା।
ତ ଫାଇନାଲି ମୋତେ ଫାଷ୍ଟ ନେଇକି ଆସିଛନ୍ତି। ଦେଖନ୍ତୁ, ମୋ ଦେହ ଜମା ବି ଭଲ ନାହିଁ, ମୁଁ ବି ଆଣ୍ଠେଇ ନମସ୍କାର ହେବା ମୋ ପକ୍ଷେ ବହୁତ କଷ୍ଟ, କାରଣ ମୋର ସର୍ଜରୀ ହେଇଛି। ମୁଁ ବହୁତ କଷ୍ଟରେ ବି ମାଆଙ୍କ ପାଖରେ ନମସ୍କାର ହେଉଛି, କାହିଁକି ନା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଯେତେ ବି କଷ୍ଟ ହେଲେ ସିଏ ତାର ପିଲାର ସବୁ କଷ୍ଟ ଦୂର କରିଦିଏ। କ'ଣ କରିବି, ମୁଁ ଭିଡ଼ିଓ କଲା ସମୟରେ ବି ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ କେବେ ବି ଭାବିନଥିଲି ଏତେ କମ୍ ଏଜ୍ରେ ମୁଁ ଏତେ ବଡ଼ ସର୍ଜରୀ ହିଁ ଫେସ୍ କରିବି।
ଠିଆ।
ଆଫ୍ଟର ସର୍ଜରୀ ପରେ ବି ଏତେ ପେନଫୁଲ୍ ଲାଇଫ୍ ମୁଁ କେବେ ବି ଭାବିନଥିଲି।
ଏଇଠି ଏଇଠି ଠାକୁରଙ୍କୁ।
କ'ଣ କରିବି, ମୋ ଭାଗ୍ୟରେ ହୁଏତ ଏଇଟା ଲେଖା ହିଁ ଅଛି। ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି, ସମସ୍ତେ କୁହନ୍ତି କିଛି ଦୁଃଖ ପଛରେ କିଛି ସୁଖ ଥାଏ, କିଛି ଖୁସି ଥାଏ, ବଟ୍ କ'ଣ ଅଛି ମୁଁ ଜାଣିନି ଆଗ କଥା।
ଏଇଠି ଏଇଠି ଅନା ଠାକୁରଙ୍କୁ।
ବଟ୍ ମୁଁ ଏତେ ବି ମୋ ଲାଇଫ୍ରେ ଏତେ ଆଗକୁ କେବେ ବି ଭାବେନି। ମୁଁ ଗୋଟେ ଦିନ କଥା ହିଁ ଭାବେ, ମୁଁ ସେକେଣ୍ଡ ଡେ କେବେ ବି ଭାବେନି। ଏଇଟା ସମସ୍ତେ ମୋର ବଡ଼ମାନେ ସମସ୍ତେ ମୋତେ କହନ୍ତି, ଆଗ ଗୋଟେ ଦିନ କଥା ଭାବ, କିନ୍ତୁ ତୁ କେବେ ବି ଭାବୁନୁ, କେବେ ମ୍ୟାଚୁର୍ ମାଇଣ୍ଡ ହଉନୁ। ବଟ୍ ମୁଁ ସେମିତି ମୋ ଲାଇଫ୍ ନେଇଥିଲି, ବଟ୍ ଭାବିଥିଲି ଏମିତି ହିଁ ମୋ ଲାଇଫ୍ ଚାଲିଯିବ। ବଟ୍ ମୁଁ ଜାଣିନଥିଲି ମୁଁ ସବୁବେଳେ ଭୁଲ କରେ ବୋଲିକି। ମୁଁ କେବେ ବି ମୋର ଫ୍ୟୁଚର୍ ଭାବେନି, ମୁଁ ସବୁବେଳେ ପ୍ରେଜେଣ୍ଟକୁ ନେଇ ବଞ୍ଚିବା ପାଇଁ ଭଲ ପାଏ ଆଉ ସେଇ ଧାରାରେ ହିଁ ମୁଁ ବଞ୍ଚେ। ଏଇଟା କିନ୍ତୁ ଭୁଲ। ସମସ୍ତେ ମୋର ବଡ଼ମାନେ ମୋତେ ସବୁବେଳେ ସଜେସନ୍ ଦିଅନ୍ତି, ତୋ ଫ୍ୟୁଚର୍ କଥା ହିଁ ଭାବିକି ସବୁକିଛି କର। ବଟ୍ ମୁଁ ଭୁଲ ତ କରିଦେଇଛି। ତାପରେ ମୋର ଏମିତି ସର୍ଜରୀ ହେଲା, ତ ମୁଁ କ'ଣ କରିବି, ଭଗବାନଙ୍କ ପାଖରେ ପୁରା ସମର୍ପିତ, ଭଗବାନ ଯାହା କରିବେ। ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।